Where was the first International Dairy Federation Asia Pacific Summit held recently? Comment now. ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଫାର୍ଷ୍ଟ ଅଫ୍ ଅଲ୍ ଟିକେ ବ୍ୟାକଗ୍ରାଉଣ୍ଡକୁ ଟିକେ ଆଭଏଡ଼ କରିବ। ଆମେ ଧ୍ୟାନ ଦେବା ଯେ କରେଣ୍ଟ ଆଫେୟାର ଜୁଲାଇ 2024ର କ'ଣ କେମିତି ରହିଛି। ଏଇଟା ପାର୍ଟ 1। 10ଟା ପଏଣ୍ଟ କେମିତି ଶିଖିବା, ସେଇଟାରେ ଆମେ ମେନ୍ ଫୋକସ୍ କରିବା, ମିଶିକି ଶିଖିବା। ପ୍ରତି ପଏଣ୍ଟକୁ ଯଦି ତୁମକୁ ଆସୁଛି, କମେଣ୍ଟ ବକ୍ସରେ ଜଣାଇ ପାରିବ। ଚାଲ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ହେଲା, New President of the European Council। ବର୍ତ୍ତମାନର ୟୁରୋପିଆନ୍ କାଉନସିଲ୍ର ନ୍ୟୁ ପ୍ରେସିଡେଣ୍ଟ କିଏ? ଯଦି ଜାଣିଛ, ତାହେଲେ ଭିଡ଼ିଓକୁ ପଜ୍ କରିକି କମେଣ୍ଟ ବକ୍ସରେ ଜଣାଇ ପାରିବ। କରେକ୍ଟ ଆନ୍ସର୍ ହେଉଛି ଏଣ୍ଟୋନିଓ କୋଷ୍ଟା। ସ୍ପେଲିଂ ଆଉ ଡିଟେଲ୍ ତୁମେ ଫର୍ଦର ଗୁଗୁଲରେ ରିସର୍ଚ୍ଚ କରିପାରିବ। ତାର ଡିଟେଲ୍, ସେ ଆଗରୁ କେଉଁଠି ଥିଲେ, କ'ଣ ଥିଲେ, ତାକି ଆହୁରି ହେଲ୍ଦି ଡିସ୍କସନ୍ ହେଇପାରିବ। ନେକ୍ସଟ, ସବୁଠୁ ଇଜି କ୍ୱେଶ୍ଚନ୍ ମୋତେ ଲାଗୁଛି, T20 Cricket World Cup 2024ର title owner କେଉଁ ଦେଶ ଥିଲା? ସେଇଟା ଦ କରେକ୍ଟ ଆନ୍ସର୍ ହେଉଛି ରୋହିତ ଶର୍ମାଙ୍କର କ୍ୟାପ୍ଟେନ୍ସିରେ ଜିତିଛି ଆମ ଇଣ୍ଡିଆ। ଲାଇକ୍ ଗୋଟେ କରିଦେବ ତ, ଲାଇକ୍ କଲେ ଆଟଲିଷ୍ଟ ମୋଟିଭେସନ୍ ମିଳିବ, ଆହୁରି ଇନଫର୍ମେଟିଭ୍ ଭିଡ଼ିଓ କରିବା, ମିଶିକି ଶିଖିବା। ଆଉ ମେନ୍ ଲକ୍ଷ୍ୟ ହେଲା ଶିଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ସିବିଡିଟିର ନ୍ୟୁ ଚେୟାରମ୍ୟାନ୍। ସିବିଡିଟିର ଫୁଲ୍ ଫର୍ମ ହେଉଛି Central Board of Direct Taxes। ତାର ନ୍ୟୁ ଚେୟାରପର୍ସନ୍ ହେଉଛନ୍ତି ରବି ଅଗ୍ରୱାଲ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ମୁଖ୍ୟମନ୍ତ୍ରୀ ମଝି ଲଡ଼କି ବହନ ଯୋଜନା କେଉଁ ଷ୍ଟେଟ୍ ଲଞ୍ଚ କରିଥିଲା? ପ୍ରତି କ୍ୱେଶ୍ଚନ୍କୁ ନୋଟ୍ କରିପାରିବ ଆଉ ଡିଟେଲ୍ ସର୍ଚ୍ଚ କରିପାରିବ। ସେଇଟା ହେଲା ମୁଖ୍ୟ କଥା ଯେ ଆମେ ପଏଣ୍ଟକୁ ଜାଣିକି ଫର୍ଦର ସର୍ଚ୍ଚ କରିବା, କେଉଁ ଷ୍ଟେଟ୍ କଲା, କେଉଁ ସିଏମ୍ଙ୍କ ଅଣ୍ଡରରେ କଲା, କେବେଠୁ କଲା, ସେଇଥିରେ କେଉଁ ଏଜ୍ ଗ୍ରୁପ୍ର ମାନେ ଲେଡ଼ିଜ୍ ମାନେ ବେନିଫିଟେଡ଼ ହେବେ ଆଉ କେତେ ଟଙ୍କା କ'ଣ ଅଛି, ତା ଡିଟେଲ୍ ଫର୍ଦର ଦେଖିପାରିବ। ଏ ଭିଡ଼ିଓ ଟୋଟାଲ୍ ଇନ୍ସପାୟାର୍ଡ଼ ହେଇଛି ମୁଁ ଆଡ୍ଡା 24/7 ଓଡ଼ିଆ ଚ୍ୟାନେଲ୍, ସେଟାକୁ ଭିଜିଟ୍ କରିପାରିବ। ସାର୍ଙ୍କର ଭିଡ଼ିଓ ବହୁତ ଭଲ ଲାଗେ। ମୁଁ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ପକାଯାଇକି ଫର୍ଦର ଦେଖିପାରିବ ଆଉ ମିଶିକି ଶିଖିପାରିବା। ସେଟା ହେଲା ମହାରାଷ୍ଟ୍ର କରିଥିଲା ମୁଖ୍ୟମନ୍ତ୍ରୀ ମଝି ଲଡ଼କି ବେହେନ ଯୋଜନା, ମହାରାଷ୍ଟ୍ର। ନେକ୍ସଟ ହେଲା Challa Srinivasulu Setty has been selected as next chairman of financial institution। କେଉଁ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନର ଚଲ୍ଲା ଶ୍ରୀନିବାସଲୁ ସେଟ୍ଟି ଚେୟାରମ୍ୟାନ୍ ହେଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି SBI, State Bank of India। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି Most valuable brand of India by Brand Finance। କେଉଁ ବ୍ରାଣ୍ଡଟା ଆମର ସବୁଠୁ ଭ୍ୟାଲୁଏବୁଲ୍ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି ଟାଟା ଗ୍ରୁପ୍। ନେକ୍ସଟ କ୍ୱେଶ୍ଚନ୍କୁ ଆମେ ଯିବା। ସେଟା ହେଲା ୱିଟନେସ୍ ପ୍ରୋଟେକ୍ସନ୍ ସ୍କିମ୍। ଓକେ, କେଉଁ ଷ୍ଟେଟ୍ ଲଞ୍ଚ କରିଛି ୱିଟନେସ୍ ପ୍ରୋଟେକ୍ସନ୍ ସ୍କିମ୍? ତ କରେକ୍ଟ ଆନ୍ସର୍ ହେଉଛି ଆସାମ। ଯଦି ତମେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖୁଛ, ଏବେ ସେଇ ସ୍କିମ୍ଟା କେଉଁ ସିଏମ୍ଙ୍କ ଅଣ୍ଡରରେ ହେଇଛି ଆସାମର, କମେଣ୍ଟ ବକ୍ସରେ ଜଣାଇ ପାରିବ। ନେକ୍ସଟ ହେଲା First International Dairy Federation of Asia Pacific Summit କେଉଁଠି ହେବାକୁ ଯାଉଛି? ତ କରେକ୍ଟ ଆନ୍ସର୍ ହେଉଛି କୋଚି, କେରଳରେ। କୋଚି, କେରଳ। ଠିକ୍ ଅଛି। ଯଦି କେଉଁଟା ତୁମକୁ ଲାଗୁଛି କିଛି ମାନେ ମିସ୍ ଇଣ୍ଟରପ୍ରିଟ୍ ହେଲା କିମ୍ବା ରଙ୍ଗ କହିଲି, ତାହେଲେ ଆରାମସେ କମେଣ୍ଟ ବକ୍ସରେ ଜଣାଇ ପାରିବ। ମୁଁ ସେ କମେଣ୍ଟକୁ ପିନ୍ କରିଦେବି, ତାକି ଆମ ଡିସ୍କସନ୍ଟା ହେଲ୍ଦି ହେବାର ଅଛି ଆଉ ଆମେ ଶିଖିବା ଇମ୍ପୋର୍ଟାଣ୍ଟ। ନେକ୍ସଟ ହେଲା India's new foreign secretary। ତ କରେକ୍ଟ ଆନ୍ସର୍ ହେଉଛି ବିକ୍ରମ ମିଶ୍ରି। ଓକେ, ନେକ୍ସଟ କ୍ୱେଶ୍ଚନ୍, ଆଜିର ଲାଷ୍ଟ କ୍ୱେଶ୍ଚନ୍ ହେଉଛି Tree Man of Telangana award କାହାକୁ ମିଳିଛି? Tree Man of Telangana। Okay, current ଆଫେୟାରର main କଥା ଥାଏ। ଏବେ ତୁମେ ସେଇ ଟ୍ରି ମ୍ୟାନ୍ ଅଫ୍ ତେଲେଙ୍ଗାନା ପାଷ୍ଟର, ମାନେ କେତେ ଆଗରୁ, ଆଗ ମସିହାର ହେବନି, ଯେତେବେଳେ 2024, ମାନେ କରେଣ୍ଟ ଏବେ କାହାକୁ ମିଳିଛି? ତ କରେକ୍ଟ ଆନ୍ସର୍ ହେଉଛି ଏନ୍ ବଲରାମ, ଏନ୍ ବଲରାମ। ଆଶା କରୁଛି ଏଇ ଛୋଟ ଭିଡ଼ିଓଟା ହେଲେ ବି ଆମେ 10ଟା ପଏଣ୍ଟ କିଛି କିଛି ଶିଖିଥିବା, ମାଇଣ୍ଡରେ ଷ୍ଟ୍ରାଇକ୍ କରିଥିବ। ଆଗାମୀ ଦିନରେ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଟା ପାଷ୍ଟ ମନ୍ଥର ଶିଖି ଶିଖି ଯିବା, ତାକି ସବୁ ଏକ୍ଜାମ୍ ପାଇଁ current affair, GK, GS, basic reasoning, basic mathematics ଆଗାମୀ ଦିନରେ ନିଜେ ଶିଖିବା ଆଉ ଅନ୍ୟକୁ ଶିଖେଇବା, ସେଇଟା ହେଲା ମୁଖ୍ୟ ଲକ୍ଷ୍ୟ। ଆଶା କରୁଛି କିଛି ଇନଫର୍ମେଟିଭ୍ ଲାଗିଥିବ। କିଛି ବି ନୂଆ ଜିନିଷ ଗୋଟେ ବି ଯଦି ଶିଖିଲ, ପକ୍କା ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ, ତାକି ଆଗାମୀ ଦିନରେ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମେ ଆଣିବା। Till then, bye bye.